ତାହେଲେ ସମୟ କାଳ ପାତ୍ରକୁ ନେଇକି ଯିବା। ତାହେଲେ ମୋ ମା ଦେଖିବା ଝିଅଟି କେଉଁ ସମୟରେ ଆଜ୍ଞା କାନ୍ଦୁଛି, କଣ ହୋଇଛି? ତାହେଲେ ଆଜ୍ଞା ଗୋଟାଏ ପଦ ଛାଡ଼ି, ରାଗଟା ହଉଛି ଚୋଖୀ ରାଗ। ବାଇକ ବନ୍ଧୁ, କେଉଁ ସମୟରେ ଝିଅଟି କାନ୍ଦିଲା? କହିଲେ ଅଶିଣ ସହରତି,
ଅଶିଣ ସହରତି,
ଭଣା ସଂକ୍ରାନ୍ତି ଗହତେ ଢାଳି
ଦିଏ କାଳି ଭୋଲାରେ ଭୋଲା କାଳି ଭୋଲାରେ ଭୋଲା କାଳି।
ଦୁଇ ଗୋଡ଼ ଦେଇ ମେଲି,
ଦୁଇ ଗୋଡ଼ ଦେଇ ମେଲି,
ଶିଶୁ
କାନ୍ଦିଛି
ତାହେଲେ ଛାନ୍ଦକୁ ଅର୍ଥ ବାବା ବଡ଼ ଭାଇ କହିଲେ କେଉଁ ସମୟରେ ବାବା ନାରୀ କାନ୍ଦୁଛି ନା ଅଶ୍ୱିନ ମାସର ଉଆସ ରାତ୍ର, ସେଦିନ ହୋଇଛି ଆଜ୍ଞା ଗରଭଣା ସଂକ୍ରାନ୍ତି ମା ଧନ ମଉଳ ଅମାବାସ୍ୟା ରାତ୍ର ପୂର୍ବ ଦିନ। ତାହେଲେ ସେଦିନ ଯିଏ ଶ୍ମଶାନକୁ ଯିବ ସେ ଆଜ୍ଞା ଫେରିବନି, କାହିଁକି ନା ମା ଭୟଙ୍କର ରାତ୍ର ସେଦିନ ନାହିଁ। ଝିଅଟି ଦେଖୁଛି ଜଙ୍ଗଲ ପାଖରେ ଶ୍ମଶାନର ଦୃଶ୍ୟ। କଣ ଦେଖିଲା ନା ଚିରୁଗୁଣି ବିକଟାଳ ହସ ହସୁଛି, ତାର ଦୁଇ ଗୋଡ଼କୁ ଲମ୍ବାଇ ଦେଇ ଛୋଟ ପିଲାଟିକୁ ଗୋଡ଼ରେ ପକାଇ ତେଲ ହଳଦୀ ମାଖୁଛି, ଯା ମାଖୁଛି। ଯେତେବେଳେ ତେଲ ହଳଦୀ ମାଖୁଛି, ଏଇ ଦୃଶ୍ୟକୁ ବରଗଛ ଡାଳରେ ବାବନା ଭୂତ ବସି ଦେଖିକି ମୋର କେମିତି ହସୁଛି। ନାରୀଟେ ଡରି ଯାଉଛି। ସତରେ କଣ ପଣ୍ଡିତ ମହୋଦୟ, ନାରୀ ଏଥିପାଇଁ ଡରିଲା?
ତାମାନେ ଆପଣଙ୍କର କହିବା କଥା ବାବନା ଭୂତ ଦେଖି କାନ୍ଦୁନି, ତାହେଲେ ନାରୀଟି କାନ୍ଦୁଛି କାହିଁକି ଆଜ୍ଞା?
ଠିକ କଥା, ନାରୀଟି କଣ ପାଇଁ କାନ୍ଦୁଛି? ନାରୀଟି କାନ୍ଦିବାର ତାତ୍ପର୍ଯ୍ୟ କଣ? ନାରୀଟି ଏକାକିନୀ ହୋଇକି କାନ୍ଦିଲା କାହିଁକି ବାପା? ତାହେଲେ କବିଙ୍କର ମତ ଯଦି ବିକଟାଳ ଚିରୁଗୁଣିକୁ ଦେଖିକି ନାରୀ ଡରୁନି, ନାରୀ ଡରୁଛି କାହିଁକି? ଏ ମୋର ସଜ୍ଜନ, ନାରୀ କାନ୍ଦିଲା କଣ ପାଇଁ ନା ଧନରେ ଆହୁରି ଦୃଶ୍ୟ ଦେଖୁଛି ଆକାଶ ମାର୍ଗର ନାରୀ। ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ ଜେନା, ଜେନା ପୁଅଙ୍କ ମତ ଆଣୁଛି। ଜେନା ପୁଅ ମତ ଦେଲେ ନାରୀ କାହିଁକି କାନ୍ଦିଲା? କହିଲେ ଅବନୀ ମଣ୍ଡଳେ ଇଏ ମେଘ ମାଡ଼ି, ଇଏ ଅଜାଡ଼ି ପଡ଼ଇ ଆରେ ଅଜାଡ଼ି
ଘଡ଼ ଘଡ଼ି, ପଡ଼ଇ ଘଡ଼ ଘଡ଼ି, ଅଜାଡ଼ି ପଡ଼ଇ ଘଡ଼ ଘଡ଼ି।
ଆରେ ଅଖି ବିଦୁଲତା
ରଖି ପାରୁନାହିଁ, ବିଦୁଲତା ରଖି ପାରୁନାହିଁ, ରଖି ପାରୁନାହିଁ, ଅଖି ବିଦୁଲତା ରଖି ପାରୁନାହିଁ।
ଦାଦା ଅଖି ବିଦୁଲତା ଭାଇ ଭାଇ, ଇଏ ଦେଖି ଯାପନ ତ ଯାଏ। ହେଇ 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 ଦାଦା। ତାହେଲେ ନାରୀଟି ଆଜ୍ଞା କାନ୍ଦୁଛି କାଳୁ କଣ ପାଇଁ? ବ୍ରଜନାଥ ବଡ଼ଜେନା ମତ ଦେଲେ।
ଆଜ୍ଞା।
ଆକାଶ ମାର୍ଗର ଦୃଶ୍ୟ ଦେଖିଲା ଆଜ୍ଞା ନାରୀ। କଣ ଦେଖିଲା ବାପା? ନା ଆଜ୍ଞା, ଆକାଶ ଚାରିଆଡ଼ଟା ପୁରା ସୁନସାନ, ତା ଉପରେ ଡାବଟିଏ ନାହିଁ। ଏତିକି ବେଳେ ଆକାଶ ମାର୍ଗରେ ମେଘ ବିଜୁଳି।
ସତରେ କଣ ବଡ ଭାଇ ଏଥିପାଇଁ ଡରିଲା, ଏଥିପାଇଁ କାନ୍ଦିଲା? ନାଇଁ, ଏଥିପାଇଁ ଡରୁନି କି ଏଥିପାଇଁ କାନ୍ଦୁନି ବାବା। ତାହେଲେ କାନ୍ଦୁଛି କଣ ପାଇଁ? କାହିଁକି କାନ୍ଦିଲା ନାରୀ?
କାହିଁକି କାନ୍ଦିଲା?
ନାରୀ କିଏ ସେ?
କିଏ କିଏ?
କାନ୍ଦିବା ସମୟରେ ଦେବର୍ଷିଙ୍କର ବୀଣା ଝଙ୍କାର ସ୍ୱର ଆଜି ଶୁଣାଗଲା। ଦେବର୍ଷି ନାରଦ ବୀଣା ବାଦନ କରି ଆସୁଛନ୍ତି।
ନାରଦ ଆଇଲେ ଆଇଲେ।
କିଭଳି ଆସୁଛନ୍ତି?
ଚାଲି ଚାଲି ଆଇଲେ, ଚାଲି ଚାଲି ଆଇଲେ।
ଚାଲି ଚାଲି ଆସିଲେ।
କେମିତି ଆସିବ?
ଦେବର୍ଷିଙ୍କର ଗମନଟା କେଉଁଭଳି ଟିକେ ଦେଖେ।
ହଁ, ଜାଣିଆ।
ଆଜ୍ଞା, ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ତାଳୁରେ କାବ୍ୟ ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାବା।
ମୁଗୁରାବାଡ଼ିଆ ପଦ, ପୁରୁଣା କାଳିଆ ପଦ ଗୋଟେ ଗାଇବି।
ହଁ ହଁ।
ଦେବର୍ଷିଙ୍କର ଗମନଟା କେଉଁଭଳି?
ଜାଣିବା।
କିଭଳି ଆସୁଛନ୍ତି ଦେବର୍ଷି ନାରଦ? କହିଲେ ବହିଛନ୍ତି ମୁନି ଏ ମୁକୁଟ ପିଙ୍ଗଳ ଏ ଜ୍ୟୋତି ଜହଟା ଭସ୍ମ
ଜ୍ୟୋତି ଜଟା ଭସ୍ମ ଭଲା ଜ୍ୟୋତି ଜଟା ଭସ୍ମ
ଏ ଭୂତି
ନିଧନ କୌଶିକ ଆରେ କଳି କହ ନିଧନ କୌଶିକ ଘନ ହୋଇ ଥାଇ ସେ ମତେ ଆସନ ଚୁଲିକା ଜୟର ଜାଦୁରି ଯେ ଆସନ ଚୁଲିକା ଜୟର ଚାତୁରୀ ଯେ
ଆଜ୍ଞା, ଦେବର୍ଷି ନାରଦ ଯେତେବେଳେ ବୀଣା ବାଦନ କରି ଆସୁଛନ୍ତି, ସେ ବୀଣାକୁ ସେ ନିନ୍ଦା କରୁଛି। ଏତେ ଜୋରେ ନାରୀ କାନ୍ଦୁଛି, ଦେବର୍ଷିଙ୍କର ବୀଣା ଝଙ୍କାର ସ୍ୱର କିଛି କର୍ଣ୍ଣକୁ ଶୁଣା ଯାଉନି। ଦେବର୍ଷି ନାରଦ ଚିନ୍ତା କଲେ, ଆରେ ଏତେ ରାତିରେ ଏତେ ବଡ ଜଙ୍ଗଲ ଭିତରେ ବାପା ଇଏ କିଏ ସେ? ଇଏ ଯୋଉ ନାରୀ କାନ୍ଦୁଛି କିଏ? ମୋ ବୀଣା ଝଙ୍କାର ସ୍ୱର କିଛି କର୍ଣ୍ଣକୁ ଶୁଣା ଯାଉନି। ଆଜି ଯେଉଁ ଦିଗରୁ ଧନରେ କ୍ରନ୍ଦନ ଶୁଣା ଯାଉଛି, ଦେବର୍ଷି ଚିନ୍ତା କରୁଛନ୍ତି, ମୁଁ ଯିବି ନା ଯିବିନି? କହିଲେ ଯିବି ନା ଯିବିନି? ଏ ଗଲେ ନ ଚଳହି ପାଦ, ଏ ନ ଗଲେ ପ୍ରମାଦ।
ନଗଲେ ପ୍ରମାଦ, ଏବେ ନଗଲେ ପ୍ରମାଦ।
ଯିବା ପାଇଁ ବାହାରି ପଡୁଛନ୍ତି। ଚିନ୍ତା କରୁଛନ୍ତି, ନାଇଁ ମୁଁ ଯିବିନି, କାହିଁକି ନା କାଳେ ମାୟା ବି ହଉଥିବ, ମାୟା କରୁଥିବ। ଆଜ୍ଞା, ତାଙ୍କ ବିବେକ ଲାଳସା ମଧ୍ୟରେ ଯୁକ୍ତି ତର୍କ ଚାଲିଛି। ବିବେକ କହୁଛନ୍ତି, ଯାଅ, ଝିଅଟି ବିପଦରେ ପଡିଛି, ତାକୁ ସାହାଯ୍ୟ କରିବା ଆମର କରିବ।
ବାବା ଯାଅ, ଆରେ ମାହିଆ।